ଭୁବନେଶ୍ୱର। କିଏ ଏଠି ସ୍ୱପ୍ନ ଗଢ଼ିବାକୁ ଆସେ ତ ଆଉ କିଏ ଦିବା ସ୍ୱପ୍ନ ନେଇ ଆସେ। ଏଠିକା ଲୋକ ସତରେ ଭାରି ଅଜବ। ଷ୍ଟେସନରୁ ଓହ୍ଲେଇ ସେଇଠୁ ଅଟୋ ଧରନ୍ତିନି, ଖଣ୍ଡେ ଦୂର ଚାଲିକି ଆସିଲା ପରେ ସେଇ ଅଟୋରେ ସେତିକି ଭଡ଼ା ଦେଇ ବସନ୍ତି। ପୁରୀରେ ସିନା ଜାତି ନାହିଁ, ହେଲେ ଭୁବନେଶ୍ୱରରେ ରାତି ନାହିଁ। କାନରେ ଇୟରଫୋନ୍ ଦେଇ ସଚିପ୍ କହି ବିଏମ୍ସି ମଲ୍କୁ ପଶୁଥିବା ଝିଅଟି ହାତରେ 10 ଟଙ୍କିଆ ଝାଲ ମୁଢ଼ି ଥାଏ, ଆଉ 1 ନମ୍ବର ମାର୍କେଟରୁ 100 ଟଙ୍କିଆ ରେବ୍ୟାନ୍, ସରି, ବେବ୍ୟାନ୍ ପିନ୍ଧି ନିଜକୁ ଟୋକା ସଲମାନ ଖାନଠୁ ବି କମ୍ ଭାବେନି। ଆଉ ଆମ ଟୋକାର ବି ଗୋଟିଏ ସ୍ୱପ୍ନ, ଭୁବନେଶ୍ୱର ହବ ଟିକିର। ନା ସିନା ଟିକି, ହେଲେ ତାର ସ୍ୱପ୍ନ ବିରାଟ। ବିରାଟ ସ୍ୱପ୍ନର ଯାତ୍ରା ଛୋଟ ଛୋଟ ସଂଘର୍ଷରୁ ଆରମ୍ଭ ହୁଏ। ଟିକିରୁ ଏବେ ଡନ୍ ଟି। ଆଜି ଯେତେବେଳେ ଟିକି ରାଜମହଲ ଫ୍ଲାଏଓଭର ଉପରେ ଥାଇ ଏ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଦେଖୁଛି, ସେତେବେଳେ ଏ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ତା ଗାଁରେ ଦେଖୁଥିବା ତାରାଠୁ ବେଶୀ ଚମକୁଛି।
विश्वास को हम सब में जगाने की आज कोशिश करेंगे। कुदरत ने हम सभी को एक ख़ास नेमत से नवाजा है, हमें कुछ ना कुछ हुनर ज़रूर दिया है जो हमें सबसे अलग बनाता है। हम में कुछ ऐसी एक बात है जो दूसरों में नहीं है, लेकिन ज़्यादातर या तो लोग इस बात को जानते नहीं हैं और अगर जानते हैं तब भी कहीं ना कहीं दूसरे
Don, Don, Don. Don, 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 Don.
ଗାଁରୁ ସେଇ ସ୍ୱପ୍ନର ଯାତ୍ରାକୁ ନେଇ ଟିକି କହେ,
ଏଇ ଷ୍ଟପ୍, 2 ମିନିଟ୍। ନିଜର ପ୍ୟାସନ୍ ଫଲୋ କରିବାକୁ ହେଲେ ଏମିତି ଛୋଟ ମୋଟ କଷ୍ଟକୁ ସହିବାକୁ ପଡ଼ିବ। କଣ୍ଟିନ୍ୟୁ।
ଚଟକଣା, ଗୋଇଠା ଆଉ କର୍ଣ୍ଣମୂଳି, ଏସବୁ ପାଖରେ ହାର ମାନିବନି ଆମ ଟିକି। ରାଜମହଲ ଉପରେ ରାଜ କରିବ ଟିକି। ହେଲେ ଏଥର ସେ ଏକୁଟିଆ ନୁହଁ, ନିଜର ଟିମ୍ କରିବ, ଆଉ ସେଇମାନେ ହେବେ ତା ପଶାପାଲିର ଗୋଟେ ଗୋଟେ ସୈନ୍ୟ।
ଭଲ।
ହଁ ଭାଇ, ସେଇଭଳିଆ ସବୁ।
ଦଉନ ବିସ୍କୁଟ ଦିଟା। କ୍ରିମ୍ ବିସ୍କୁଟ ଦବ ଯଦି ଦିଅ। କେତେ ହେଲା?
10 ଟଙ୍କା।
କେତେ ଟଙ୍କା?
ଡନ୍ ପଇସା नहीं देता।
ରୁହ 2 ମିନିଟ୍। ହିଟ୍।
Hi guys! ତ ଆପଣମାନେ ତ ଦେଖିଲେ ଫାର୍ଷ୍ଟ ଏପିସୋଡ, ଯୋଉଟା ଥିଲା ଘୋଷଣା, ଯୋଉଥିରେ ଟିକି କେମିତି ଡନ୍ ଟି ହଉଛି ଏବଂ ଘୋଷଣା କରୁଛି ଯେ ଭୁବନେଶ୍ୱର ତା ନିଜର କରିବ। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି, ଖରାପ ଲାଗିଛି, ଯାହା ବି ଲାଗିଛି, ପ୍ଲିଜ ଆପଣ କମେଣ୍ଟ କରନ୍ତୁ। ଯୋଉ ତଳେ ଯୋଉ କମେଣ୍ଟ ସେକ୍ସନ ଅଛି, ପ୍ଲିଜ ଆପଣମାନେ ପ୍ଲିଜ କମେଣ୍ଟ କରିବେ।
ଆଉ ବର୍ତ୍ତମାନ ଏଇ ଏପିସୋଡ ଯୋଉ ଆପଣଙ୍କ ପାଖରେ ପହଞ୍ଚିଛି ଆଜି, ସିଏ ଯଦି କିଏ ଗୋଟେ ଦିନ ରାତି ମେହନତ କରିଛି, ସିଏ ହଉଛି ଏଇ ଟୋକା। ରାତି 4 ରାତି ସିଏ ଗୋଟେ ଶୋଇନି। ସିଏ ଆଜି ଆସିକି ଆଜି ବି ସିଏ ଏପର୍ଯ୍ୟନ୍ତ ଖଟୁଛି ଏଣ୍ଡ ମୋମେଣ୍ଟ ପର୍ଯ୍ୟନ୍ତ। ତାକୁ ସେଇ ଯୋଗୁଁ ଆମେ ଏଇ ଚେୟାରରେ ବସେଇଛୁ, ଡନ୍ ଟି ଚେୟାର ମାନେ।
ଆଉ ଆପଣ ଯାହା ବି ଲାଗିଲା, ଭଲ ଲାଗିଲା, ଖରାପ ଲାଗିଲା, କେମିତି କ'ଣ ଲାଗିଲା, ଡାଇରେକ୍ଟ ୟା ସହିତ ଟ୍ୟାଗ୍ କରିବେ, ସେୟାର କରିବେ ଆକୁ।
Please share
ସିଏ ଆମକୁ
ଏମିତି ଅଛି ଆମର ସେକେଣ୍ଡ ଏପିସୋଡ, ଯୋଉଟା କି ମାନେ ଯୋଜନା।
ଯୋଜନା। ଯୋଜନା।
ଯୋଉଟା କି ଭରପୁର କମେଡି ଅଛି। ଆଉ କେମିତି କମେଡି ଅଛି ସେଇଟା ତ ଅବିନାଶ ଭାଇ ହିଁ କହିବେ।
ୱେବ୍ ସିରିଜ୍ ରହିଲେ ବହୁତ ପରିଶ୍ରମ କରିଛୁ।
ହଁ।
ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗ୍ବା। ଆଉ ଯେନ୍ ନେକ୍ସଟ ଏପିସୋଡ ଆସୁଛେ, ସେଥିରେ ଜଣେ ନ୍ୟୁ କ୍ୟାରେକ୍ଟରର ବି ଏଣ୍ଟ୍ରି ହେବା।